ଆମେ କରିବା ଗୋଟେ ବଢ଼ିଆ ରେସିପି, ଲାଉ ଆଳୁ ସୋରିଷ ବେସର ଦେଇକି ବହୁତ ସୁନ୍ଦର ଭାବରେ ବନେଇବା। ମୁଁ ଏଠି କିଛି ଲାଉ ଆଉ ଆଳୁକୁ କାଟିକି ଧୋଇକି ତାକୁ ଛଣାରେ ରଖିଦେଇଛି ପାଣିଟା ମାନେ ଗଡ଼ିବା ପାଇଁ। ତାପରେ ମୁଁ ଏଠି କିଛି ସୋରିଷ, ଜିରା, ପିଆଜ ଆଉ ରସୁଣ ତାକୁ ପାଣିରେ ଟିକେ ଭିଜେଇ ଦେଇଛି। ଏବେ ତାକୁ ବାଟିଦେବା। ପରେ ଆମେ କିଛି ସୋରିଷ ତେଲ ପକାଇବା। ଏଇ ଯେଉଁ ଲାଉକୁ ମୁଁ କାଟିକି ରଖିଛି, ଆଳୁକୁ, ଏବେ ମୁଁ ସେ ତେଲରେ ତାକୁ ପକାଇକି ଭାଜିଦେବି। ଆମେ ତାକୁ ଗୋଳେଇ ଦେବା, କାରଣ ଏଇ ଯେଉଁ ଲାଉରୁ ପାଣି ବହୁତ ବାହାରିଥାଏ। ତାକୁ ଭାଜିଦେଲେ ତାର ଯେଉଁ କଞ୍ଚା ସ୍ମେଲଟା ରହେନି। ମୁଁ ଏଥିରେ ଜମା ବି ପାଣି ଦେଇନି, କିନ୍ତୁ ଦେଖନ୍ତୁ ଲାଉରୁ କେତେ ପାଣି ବାହାରିଲା। ଏ ପାଣି ସବୁ ଧୀରେ ଧୀରେ ଶୁଖିଯିବ। ଆଉ ତାପରେ ଆମେ ଆ ଦେହରେ ସୋରିଷ ଯେଉଁ ବଟା ହେଇକି ଅଛି ତାକୁ ଦେଇଦେବା। ଆପଣ ମସଲାକୁ ଟିକେ ଭଲ ଭାବରେ ଦେଖି ନିଅନ୍ତୁ। ମୁଁ ଆ ଦେହରେ ଜିରା, ସୋରିଷ, 4ରୁ 5 ପାଖୁଡ଼ା ରସୁଣ, ଗୋଟେ ଛୋଟ ପିଆଜ ଆଉ ଗୋଟେ ଛୋଟ ଟମାଟୋ ଆଉ କଞ୍ଚା ଲଙ୍କା ଆଉ ଜିରା, ତାକୁ ପକାଇ ମୁଁ ଏବେ ଗ୍ରାଇଣ୍ଡ କରିନେବି। ଏବେ ଦେଖି ନିଅନ୍ତୁ, ମସଲା ବଟା ରେଡ଼ି ହେଇଯାଇଛି। ଏବେ ଲାଉରୁ ପାଣି ମରିଗଲା ପରେ ଆମେ ସେ ମସଲାକୁ ଆଧିରେ ଦେଇଦେବା। ପାଖାପାଖି 10 ମିନିଟ୍ ଏମିତି ଆପଣ ଯଦି ତାକୁ ଗୋଳେଇବେ, ସେ ପାଣି ଧୀରେ ଧୀରେ ମରିଯିବ ଆଉ ଲାଉଟା ବି ସଫ୍ଟ ହେଇଯିବ। ଆଳୁ ମଧ୍ୟ ତା ଦେହରେ ସିଝିବା, ଧୀରେ ଧୀରେ କରି ସିଝିବ। ଏବେ ଦେଖନ୍ତୁ, ଏଥିରୁ ପାଣି ମରିଗଲା ପରେ ସୋରିଷ ବଟା ଯେଉଁ ଥିଲା ତା ଦେହରେ ହଳଦୀ ଆଉ ଲଙ୍କାଗୁଣ୍ଡ, ଲୁଣ ଟିକେ ଦେଇକି ମୁଁ ଆ ଦେହରେ ଢାଳି ଦେଇକି ଗୋଳେଇ ଦେଇଛି। ଏବେ ଆମେ ଆକୁ କ'ଣ କରିବା? ତାକୁ ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା। ଗ୍ୟାସ୍କୁ ଲୋ ଫ୍ଲେମ୍ କରିଦେବା, ତାକୁ ଘୋଡ଼େଇ ଦେବା। ମୁଁ ମସଲା ଦେଇକି ତରକାରୀଟି କଷି ଦେଇଛି। ଏବେ ଆମେ ତାକୁ କ'ଣ କରିବା ନା ଗୋଟେ ବଢ଼ିଆ ଛୁଙ୍କଟେ ଦେବା। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ଏବେ ମୁଁ ଆ ଦେହରେ କିଛି ସୋରିଷ ତେଲ ଦେବି। ଏଇଟା ଛୁଙ୍କ ଦେବା ପାଇଁ। 2ଟା ଶୁଖିଲା ଲଙ୍କା ତାକୁ ଏଭଳି ଭାବରେ ପକାଇଦେଲି। ଆଉ କିଛି ଫୁଟଣ, ଆପଣ ଚାହିଁଲେ ଜିରା ପକାଇ ପାରିବେ, ସୋରିଷ ପକାଇ ପାରିବେ କିମ୍ବା ଫୁଟଣ ବି ପକାଇ ପାରିବେ। ଫୁଟଣର ସ୍ମେଲଟା ଭଲ ଥାଏ। ପଞ୍ଚ ଫୁଟଣ, ସବୁ ପ୍ରକାର ଜିନିଷ ମିଶିଥାଏ ତା ଦେହରେ। ଛେଚା ହେଇ ରଖିଥିବା ରସୁଣ ଦେଖି ନିଅନ୍ତୁ, କିଛି ଛେଚା ହେଇ ରହିଥିବା ରସୁଣ ମୁଁ ତା ଦେହରେ ବି ପକାଇ ଦେଉଛି। ବାସ୍, ଏବେ ଆମେ ତାକୁ ଫ୍ରାଏ କରିଦେବା। ରସୁଣ ଟିକେ ଲାଲ ଲାଲ ହେଇ ଆସିଲେ ଆମେ ଏ ଯେଉଁ ପାଣି, ସରି, ଲାଉ ରଖିଛନ୍ତି, ସେ ଲାଉକୁ ତା ଦେହରେ ପକାଇଦେବା। ଏ ଲାଉକୁ ଏବେ ପକାଇଦେବା। ଏଇଟା ପୁରା ପୁରି ଦେଶୀ ଷ୍ଟାଇଲରେ ହେଇଛି। ଘରେ ବନାନ୍ତୁ। ଆପଣ ଚାହିଁଲେ ଭାତରେ ଖାଇପାରିବେ, ଆପଣ ଚାହିଁଲେ ତାକୁ ରୁଟିରେ ମଧ୍ୟ ଖାଇପାରିବେ। ବହୁତ ଟେଷ୍ଟି ଲାଗିବ। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେବି। ତରକାରୀ ରେଡ଼ି ହେଇଗଲା। ଯଦି ଆପଣଙ୍କ ପାଖରେ କିଛି ବଡ଼ି ଭାଜିକି ରଖିଥିବେ, ତା ଦେହରେ ପକାଇଦେଲେ ବି ଭଲ ଲାଗିବ, କିଛି ଖରାପ ଲାଗିବନି, ବହୁତ ଟେଷ୍ଟି ଲାଗେ। ମୁଁ କିଛି ବଡ଼ି ବି ଭାଜିକି ରଖିଛି, ତାକୁ ବି ମଧ୍ୟ ପକାଇବି। ମୋ ପାଖରେ 4ଟା ବଡ଼ି ଭାଜିଥିଲି, ମୋ ପାଖରେ ଥିଲା, ମୁଁ ଏବେ ତାକୁ ପକାଇଦେଲି। ବାସ୍, ତରକାରୀ ରେଡ଼ି ହେଇଗଲା। ଏବେ ଆମେ ତାକୁ ଘୋଡ଼େଇ ଦେବା। ଲାଉ ତରକାରୀ କରିକି ଖାଇଲେ ସତରେ ବହୁତ ଟେଷ୍ଟ ଲାଗେ। ଆପଣ ରୁଟିରେ ଖାଇପାରିବେ, ପରଟାରେ ଖାଇପାରିବେ, ଭାତରେ ମଧ୍ୟ ଖାଇପାରିବେ। ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ ଲେଖିକି ଛାଡ଼ିବେ ଯେ ଏ ରେସିପିଟି ଆପଣଙ୍କୁ କେମିତି ଲାଗିଲା। ଆଉ ହଁ, ଘରେ ବନେଇକି ଖାଇସାରିଲା ପରେ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଲେଖିକି ଦେବେ। Thank you ତୁଳସୀ, ବହୁତ ବହୁତ ଧନ୍ୟବାଦ। କେତେ ସୁନ୍ଦର ମେହେନ୍ଦି କରୁଛି ୟାର! ମୁଁ ତ ଆଜି ପର୍ଯ୍ୟନ୍ତ ଏତେ ସୁନ୍ଦର ମେହେନ୍ଦି କେବେ ବି ପିନ୍ଧିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପିନ୍ଧୁଛି। ଆଉ ଜଣେ ଦେଖ, ମୋତେ ଆପଲ୍ ଆଣିକି ଦେଉଛି, କହୁଛି ସେଇ ଖୁସିରେ ଗୋଟେ ଖାଇଦିଅ। କି କଥା, କି କଥା ଏ ପିଲାର! ଭବାନୀ ଭାଇ, ମୋ ମେହେନ୍ଦି କେମିତି ଲାଗୁଛି? ନା, ମୁଁ ଏବେ ଲଗେଇଛି।
ଭିଡ଼ିଓ କରୁଛ?
ସମସ୍ତେ ଲିପଷ୍ଟିକ୍ ର ଆଡ୍ କରୁଛୁ।
ତ ତିନି ଜଣଙ୍କର ସେମ୍ ଲିପଷ୍ଟିକ୍। ମୋର ଟିକେ ଏବେ ଲଗେଇଲି ତ ଟିକେ
ମ୍ୟାଚ୍ କଲା ଭଳିଆ ଲିପଷ୍ଟିକ୍ଟା ଦିଆହେଇଛି।
ତାର ଯୋଉ ବ୍ଲାଉଜଟା ତମେ ଗ୍ରୀନର ବନେଇବ, ସେ ବ୍ଲାଉଜରେ ବର୍ଡର ପକେଇବା ପାଇଁ ଏତିକି କାଟିବ।
ଏତିକି ତ କଟା ବର୍ଡର ପକେଇଲେ ଏତିକି କଣ?
କହ ଟିକେ, ଲିପଷ୍ଟିକ୍ଟା କେମିତି ଲାଗିଲା?
ମତେ ବହୁତ ଭଲ ଲାଗିଲା। ଆଉ କଣ, ତମେ ଟିକେ ରଖିଦବ, ମୁଁ କେବେ କେବେ ଲଗେଇବି ଆଉ।
ୟେସ୍। ଆମେ ଆଜି ମା ଝିଅ
ଦେଖ ବେ, ଦେଖ।
ଏଇଟା ଦୋକାନ, ଯାହାକୁ ଦରକାର କଲର ଚୁଜ୍ କର, ଆମକୁ ଅର୍ଡର ଦବ। ଆମେ ଯେତିକି ଆଣିଛୁ ତାଠୁ ଡବଲ।
ଗ୍ରୀନ୍ ଅଛି, ହଁ, କିଛି ଲଗେଇ। ହଁ, ମନୀଷା।
ବେଶୀ ଦେଖୁନୁ, ଦେଖୁନୁ, ବେଶୀ ନାହିଁ, ବେଶୀ ଡିପ୍ ନାହିଁ। ମୋର ଅଛି ସେ କଲରଟା ପା, ଏଇଟା ବା ସେଇଟା, ଏଇଟା। ଆଜି ଟିଚର୍ସ ଡେ, ତ ଆମେ ଆଜି ଟିଚର୍ସ ଡେ ପାଳନ କରୁଛୁ ସୁଟିଂ ସେଟ୍ରେ।
ଏମିତି ଏମିତି ହଉନା।
ଜଣେ ଭାଉଜ କ'ଣ କହୁଛନ୍ତି? କେମିତି କେମିତି ହେବି? ଆମେ ସେଲିବ୍ରେଟ୍ କରୁଛୁ। ହାଇ ବୀର। Hi guys. High. ଆଚ୍ଛା, ଦେଖ ଦେଖ, ଦେଖନ୍ତୁ ଦେଖନ୍ତୁ, ଗୋଟେ ପିଲା କ୍ଷୀର ବିସ୍କେଟ୍ ଖାଉଛି, ସେଇଥିପାଇଁ ତା ମୁଣ୍ଡରେ ଏତେ ବୁଦ୍ଧି ହେଲା।
ମୁଁ ଏପଟେ ମୋ କ୍ୟୁଟି ମାଇଟା।
ଓ, ମୋ ଭଣଜାଟା କିନ୍ତୁ ରାଧାକୃଷ୍ଣ ଭଳି ନୁହଁ। ଇଏ ହେଉଛି ଆଜିକାର ହିରୋ, ଯିଏ କଟା ହେବେ।
ସମସ୍ତେ।
କ'ଣ ଟିକେ କହିବ?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରୁବେ ନମଃ।
ଆଜି ପବିତ୍ର ଗୁରୁ ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ଆମ ତରଫରୁ ଗୁରୁ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ଆମ ଗୌରୀ। ଗୌରୀ ପରିବାର ତରଫରୁ ଆପଣ ସମସ୍ତଙ୍କୁ,
ସମସ୍ତ ଗୁରୁଜନମାନଙ୍କୁ ଆମର ଶୁଭେଚ୍ଛା ଆଉ ଶୁଭକାମନା, ସ୍ନେହ ଭରା ପ୍ରଣାମ।
ଆମ ଡିରେକ୍ଟର ସାର୍ଙ୍କୁ, ଆମର ସିନିୟର ଆର୍ଟିଷ୍ଟ ମାନଙ୍କୁ, ଅଲ୍ ଟେକ୍ନିସିଆନ ଭାଇମାନଙ୍କୁ, ସମସ୍ତଙ୍କୁ ଗୁରୁ ଦିବସର ହାର୍ଦ୍ଦିକ ଅଭିନନ୍ଦନ।
ଟିକେ ପାଟି ଲାଗିଗଲା, ପାଣି ପିଇ ନଥିଲା ତ, ମାଇଣ୍ଡ କରିବେ। କେମିତି କେମିତି?
ଏଇଟା ଆକ୍ଚୁଆଲି ଆମ ହିରୋଇନ ତରଫରୁ ବହୁତ ବଡ଼ ପ୍ରଶ୍ନ ଆସିଛି, ତେଣୁ ଆଜି
ସାର୍ କେବେ ବି ତାଙ୍କୁ ଭଲ ପାଇବା ଇଜହାର କରନ୍ତିନି। କୁହନ୍ତୁ, ଆମକୁ ଆପଣ କେତେ ଭଲ ପାଆନ୍ତି?
ତମେ ମତେ ଯେତେ ଭଲ ପାଅ।
ଆପଣ ବହୁତ ସୁନ୍ଦର।
ବହୁତ ଭଲ ପାଇବା।
ଟୁଟୁ ଭାଇ, ଟୁଟୁ ଭାଇ।
ନା ନା, ମୁଁ ଏବେ ବୁଲୁ ଭାଇଙ୍କ ପାଖକୁ ଯିବି, ଯିଏ ମୋ ଗୁରୁ, ମନୀଷା ବାପାଙ୍କ ଗୁରୁ, ଆମ ସମସ୍ତଙ୍କର ଗୁରୁ। ସାର୍, ଆପଣ ଦିପଦ କୁହନ୍ତୁ।
ଗୁରୁ ଦିବସ ଉପଲକ୍ଷେ ସବୁ ଛାତ୍ରମାନଙ୍କୁ ତଥା ସବୁ ମୋର ଛାତ୍ରୀମାନଙ୍କୁ ଏବଂ ସବୁ ଛୋଟ ପିଲାମାନଙ୍କୁ, ଯେଉଁମାନେ ମୋଠୁ ସାନ ଅଛନ୍ତି, ତାଙ୍କୁ ଜଗନ୍ନାଥ ମଙ୍ଗଳ କରନ୍ତୁ ଏବଂ ସମସ୍ତେ ଭଲ କ୍ୟାରିୟର ତିଆରି କରନ୍ତୁ, ଓଡ଼ିଶାରେ ନାଁ କରନ୍ତୁ, ଏତିକି ରଖି।
Thank you.
ଆମ ନନ୍ଦୁ ହଉଛି ସବୁଠୁ ବେଷ୍ଟ।
ସେ ସବୁଠୁ ଗୁଡ୍ ଗର୍ଲ।
ଗୌରୀର ସବୁଠୁ ଗୁଡ୍ ଗର୍ଲ ଆମ ନନ୍ଦୁ। ତୁ ମାୟାର ନନ୍ଦୁ, ତୁ ଗଲୁ ଏକ୍ସ ନନ୍ଦୁ, ମୁଁ ଫାର୍ଷ୍ଟ ନନ୍ଦୁ, ଇଏ ସେକେଣ୍ଡ ନନ୍ଦୁ। ତୁ ମାୟାର ନନ୍ଦୁ, ଇଏ ଆମ ଫାର୍ଷ୍ଟ ନନ୍ଦୁ। ଇଏ ଗଲା, ମୁଁ ନନ୍ଦୁ ଅଛି, ତାପରେ ନନ୍ଦୁ। ତୁ ମାୟାର ନନ୍ଦୁ, ଇଏ ଗୌରୀର ନନ୍ଦୁ।